ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଆସିଛେ ହାଇଦ୍ରାବାଦର ୟାଦଗିରି ଗୁଟ୍ଟାରେ ଥିବା ବଡ଼ ଟେମ୍ପଲ୍। ସେଇଠିକି ଆଜି ବୁଲିବା ପାଇଁ ଆସିଛେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ଏଠାକୁ ରାସ୍ତାରେ ଆସିବା ବେଳେ ରାସ୍ତାର କେତେ ସୁନ୍ଦର ନ୍ୟାଚୁରାଲ ଭ୍ୟୁ ଦେଖିବା ଆଉ ମନ୍ଦିର ବୁଲିକି ଦେଖିବା। ଆସନ୍ତୁ ତାହେଲେ, ଆଜି ଆମେ ବୁଲି ଆସିବା ଆମର ୟାଦଗିରି ଗୁଟ୍ଟାରେ କ'ଣ କ'ଣ ଅଛି ଦେଖିବା ଆଉ।
ମୋବାଇଲ ହେଲା ନାହିଁ ବୋଧେ। ଦେଖାଯାଉନି ବେ। ପଡ଼ିକି ପେଟି ପଡ଼ିକି ରେକର୍ଡ଼ିଂ କରୁଛ। ଆକୁଡ଼ି ପଡ଼ିକି ପେଟି ପଡ଼ିକି ମୋବାଇଲଟା ଆଡ଼େ ଗଳି ପଡ଼ିବ। ଆଉ ଟିକେ ଟିକେ ସ୍ଲୋ ଚାଲ, କିଛି ଦୁଶିଲାନି। ପବନ ମାରୁଛି, ଗଳି ପଡ଼ିଗଲା। ହଁ, ମାଉସୀ କି ନାହିଁ, ଥଣ୍ଡା ହେଇଗଲାନି ମାଉସୀ।
କେତେ ପାଠ ଲାଗିଲା, କେତେ ଦୂର ହେଇଛି।
ହୁଁ, ସିଡ଼ିର ଚାଲି ଚାଲି ଆଜି ସନ୍ଧ୍ୟାବେଳ ହେଇଯିବ। ବସ୍ ଉଡ଼ି ପଡ଼ିକି ଯିବ। ଏ ଗାଡ଼ି ଛାଡ଼ିବନି ଭିତରେ, ଏ ଗାଡ଼ି ଭିତରେ ଛାଡ଼ିବନି। ଆଜ୍ଞା, ଉଳି ପଡ଼ିକି ଯିବା, ଉଳି ପଡ଼ିକି ଯିବା। ହଁ, ଆଜି କେହି ଆସିନାହାନ୍ତି, ଚାଲି ଚାଲି ଯିବା ବାସ୍। କେତେ ସୁନ୍ଦର ଭ୍ୟୁ, ବଢିଆ ଜାଗା ୟାଦଗିରି ଗୁଟ୍ଟା। ଚାଲ ଚାଲ ଚାଲ। ହଁ, ଆଜି ଚାଲି ଚାଲି ତମ କଳା ଭାରି ପଡ଼ିବ ନା? କଳା ସବୁ ପାଉଡର, ସବୁ ପାଉଡର ଖସି ପଡ଼ିବ। ୟାଦଗିରି ଗୁଟ୍ଟା। ଗାଡ଼ିର ଚାଲି ଚାଲିକି ୟାଦଗିରି ଗୁଟ୍ଟା ଚାରି। ହଁ, ହଉ। ଏଇଠି ହେଲା ସିଡ଼ି ପାହାଚ ୟାଦଗିରି ଗୁଟ୍ଟା।
హ్రీం హ్రీం క్రీం కృష్ణాయ గోవిందాయ గోపీజనవల్లభాయ పరాయ పరమపురుషాయ పరమాత్మనే పరకర్మ మంత్ర యంత్ర తంత్ర ఔషధాస్త్రహస్త్రాణి సంహర సంహర మృత్యోర్మోదయ మోదయ ఆయుర్వర్ధయ వర్ధయ. ఓం నమో భగవతే మహాసుదర్శనాయ దీప్తే జ్వాలాభూతాయ సర్వైక్షోభనాయ బ్రహ్మణే పరం జ్యోతిషే.
କେତେ ସୁନ୍ଦର ମନ୍ଦିର। ସିଡ଼ି ପାହାଚ ଏବାଟେ ଅଛି, ଚଢ଼ି ଚଢ଼ି ଯିବା। ବସ୍ରେ ବି ଯିବା ପାଇଁ ଅଛି। ଆମେ ବସ୍ରେ ଯାଉନୁ, ସିଡ଼ିରେ ଚଢ଼ିକି ଯିବା ପୁରା ଲୁକ୍ ଉଠେଇକି। କେତେ ବଡ଼ ସିଡ଼ି, ଚଢ଼ି ଚଢ଼ି ଯିବା ଦେଖ ମନ୍ଦିର ଉପରକୁ। ଚାଲ ମୁନୁ, ଦେଖ ଆମର ମୁନୁ ମ୍ୟାଡ଼ାମ୍ ଅଛନ୍ତି, କେତେ ଖୁସି, ହାଇଦ୍ରାବାଦର ୟାଦଗିରି ଗୁଟ୍ଟା ବୁଲିବା ପାଇଁ ଆସିଛନ୍ତି।
ଟିକେ ହାଇ କରିଦିଅ। ଆମ ବୁବୁ, ଟିକେ ହାଇ କରିଦିଅ। ଏ ବୁବୁ, ହଁ, ଠିକ୍ ଅଛି। ବାବାରେ ବାବା, କେତେ ସିଡ଼ି! ଏତେ ସିଡ଼ି ସବୁ ମାନେ ଚଢ଼ିକିନା ମନ୍ଦିର ଉପରକୁ ଯିବ। ହଁ।
ଭିକାରୀ ବି ବସିଛି, ଲୋକ ଦାନ କରେ ନା।
ହଁ, ବାସ୍, ମନ୍ଦିର ଉପରେ ଏମିତି। ଆମେ ଆଜି ଆସିଛେ ବୁଲିବା ପାଇଁ। ଲୁକ୍ଟା ଦେଖ। ଭଗବାନ, କେତେ ସିଡ଼ି! ଉପରୁ ତଳକୁ ଦେଖାଉଛି। ଦେଖ, ତଳର ଲୁକ୍ଟା ଦେଖ, କେତେ ସୁନ୍ଦର। ପୁରା ମନ୍ଦିର ଉପରକୁ ଯାଇକି ଦେଖିବା କେମିତି। ମନୁ, ମନୁ, ଠିକ ଠାକ ଅଛ? ବୁବୁ, ମାମା, ମାମା, ଟିକେ ହାଇ କର। ହାଇ। ମଉସା, ହାଇ କର। ମାଉସୀ, ମାଉସୀ ଥକା ହେଇକି ବସିଗଲେନି, ଆଉ ସିଡ଼ି ଚଢ଼ି ପାରିବେନି। କ'ଣ ପାଇଁ ଆସିଲେ ଏପଟେ? ମାନେ ସିଡ଼ି ପାହାଚ ଚଢ଼ିକିନା ହାଲତ ଖରାପ। ସେମାନେ ସବୁ ମନ୍ଦିର ଉପରେ ମିଳିବେ, ବସ୍ରେ ଆସିବେ। ଆହୁରି ବହୁତ ଅଛି ରାସ୍ତା, ରାସ୍ତା ବହୁତ। ଆମର ମାନେ ଏବେ ସଫର ଚାଲୁ ହେଇଛି, ମାନେ ସୁରୁ ହେଇଛି। ଏତେ ରାସ୍ତା ଚାଲିବ କେମିତି? ମୁନୁ, ଠିକଠାକ ଅଛ? ରେଷ୍ଟ ନେଇ ନେଇ ଯାଅ। ଦେଖନ୍ତୁ, କେତେ ଉପରକୁ ଆସିଲେନି। ଦେଖନ୍ତୁ, ଘର ଗୁଡ଼ା ସବୁ ଛୋଟିଆ ଛୋଟିଆ ହେଇଗଲାନି। ମନ୍ଦିର ଆହୁରି କେତେ ଉପରେ ଅଛି। ପାହାଚ ଚଢ଼ି ଚଢ଼ିକି ହାଲତ ଖରାପ ହେଲାନି। ଏଇଠି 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 ବସି ପଡ଼ ଟିକେ। ଭଗବାନ, କେତେ ସିଢ଼ି ଆହୁରି ରହିଲାନି ଦେଖ। ଆହୁରି ସିଢ଼ି କେତେ ରହିଲାନି ଉପରକୁ। ଏକ୍ସପିରିଏନ୍ସ କଥା ଟିକେ କୁହ। ଏତେ ସିଢ଼ି ପାହାଚ କେବେ ଲାଇଫରେ ଚଢ଼ିଥିଲେ? ମାଉସୀ, ସିଢ଼ି ପାହାଚ କମ୍ ହେଇଛି ନା ବେଶୀ? କମ୍ ହେଇଛି ନା?
ହଁ, ବହୁତ ଚଢି ଚଢି ଆଇଲେନି, ଆହୁରି କେତେ ଚଢିବ? ବସ୍ କାହିଁ?
ବସ୍ ନାହିଁ ଆଜି, ସେଥିପାଇଁ ସିଢ଼ି ପାହାଚ ଚଢ଼ିକିନା ଆସୁଛନ୍ତି।
କେମିତି ଲାଗୁଛି?
ଆରେ, ସିଢ଼ି ପାହାଚ ଗୋଟେ ଟିକେ ଚଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ଦେଖିବାର ଭ୍ୟୁ ଗୁଡ଼ା ମାନେ ଏତେ ମସ୍ତ ଅଛି। ଭ୍ୟୁ ଦେଖ ଏପଟେ, ମାନେ ବହୁତ ସୁନ୍ଦର ଭ୍ୟୁ ଅଛି। ମନ୍ଦିରଟା ସେପଟେ ରହୁଛି। ଆମେ ଆଜି ଓଡ଼ିଶାରୁ ଆସିଛେ ବୁଲିବା ପାଇଁ। ୟାଦଗିରି ଗୁଟା ଫେମସ୍ ଜାଗା ହାଇଦ୍ରାବାଦର, ବଢ଼ିଆ ସୁନ୍ଦର ଜାଗା। ମାନେ ଟିକେ ସିଢ଼ି ପାହାଚ ଟିକେ ଚଢ଼ିବା ପାଇଁ ଟିକେ ତକଲିଫ ହେଉଛି। ଚାଲନ୍ତୁ ଦେଖିକି ଦେଖିକି ଆସିବା।
ଆହୁରି ରହିଲାନି କେତେ ବାଟ, ଏତିକ ଆଇଛେ, ଆହୁରି ରହିଛି କେତେ ବାଟ।
ଭଗବାନ, ଏମିତି ଦେଖୁଥାନ୍ତୁ ପୁରା ସିଢ଼ି ପାହାଚ, ପୁରା କେମିତି ଯିବା ପାଇଁ ରାସ୍ତା ପୁରା ଡିଟେଲ୍ସ ଦେଖେଇବା। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଉଛି, କ'ଣ କରିବା? ମାନେ ମନ୍ଦିରକୁ ଆସିଛେ ବୁଲିବା ପାଇଁ, ଆପଣମାନେ ବି ଟିକେ ଧୈର୍ଯ୍ୟ ଧରିକି ଦେଖନ୍ତୁ କେତେ ସୁନ୍ଦର ଜାଗା। ମଝିରେ ସ୍କିପ୍ କଲେ ଆପଣମାନେ ଜାଣିପାରିବେନି କେତେ ସୁନ୍ଦର ଜାଗା ଏଇଟା ନା। ତ ସବୁ ଜିନିଷଟା ଦେଖନ୍ତୁ, ଟିକନିକ୍ ଟିକେ ବି ଛାଡ଼ିବାର ନାହିଁ। କେଉଁଠୁ ଆସିଲେ, କେମିତି, କେଉଁ ପଟେ ଯିବା ପାଇଁ ପୁରା ଡିଟେଲ୍ସ ଆସିବ। ଆପଣମାନେ ଖାଲି ଦେଖୁଥାନ୍ତୁ। ଏମିତି ଏମିତି ସବୁ ସିଢ଼ି ପାହାଚରେ ଲୋକମାନେ ଅଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି। ଦେଖନ୍ତୁ।
ସରିଛି ନା?
ନା, ସରି ନାହିଁ, ଆହୁରି ଅଳ୍ପ। ଏଇ ଦେଖନ୍ତୁ, ଆମର ମନୁ ମ୍ୟାଡ଼ାମ ଚାଲି ଚାଲି କେମିତି ଧଇଁ ସଇଁ ହେଇଗଲେଣି। ହାଇରେ ହାଇରେ, ପାଣି ଟିକେ ପିଇଦିଅ, ପାଣି ଟିକେ ପିଇଦିଅ। ହାଲତ ଖରାପ ହେଇଗଲାଣି ତାଙ୍କର। ଏତେ ରାସ୍ତା, ଭଗବାନ! ଚାଲିছে ଆମେ ସିଢ଼ି ପାହାଚ ଦେଇକି। ଟିକେ ଘୁରିକିନା ଦେଖେଇ ଦେଉଛି। ମନ୍ଦିର ସେଇଠି ଅଛି। ଏଟା କ'ଣ ଗୋଟେ ଏଇଟା ହେଉଛି ଦୋକାନ ବଜାର ବସିଛି ମନ୍ଦିର ପାହାଡ଼ ଉପରେ କି ଦୋକାନ ବଜାର ବସିଛି। ଆରେ, ସେ କସ୍ମେଟିକ୍ର ଦୋକାନ ସବୁ ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ପୁଣି ସିଡ଼ି ଚଢ଼ିବା ଆରପଟ ଦେଇକି। ଜଲ୍ଦି ଜଲ୍ଦି ଦର୍ଶନ ହେବ ଯୋଗୁଁ। ହଁ, ଏପଟେ ଏଣ୍ଟ୍ରି ନୁହଁ, ଆମେ ଏପଟେ ପଳେଇ ଆସିଲେ। ପୁଣି ଆଉ ଜଣେ କହିଲେ ସେପଟେ ଏଣ୍ଟ୍ରି, ତ ଚାଲିଛେ ଆମେ ସେପଟେ ପୁଣି। ଏଟା ମନ୍ଦିର ଉପରେ କି ଏମିତି ଦୋକାନ ବଜାର ବସିଛି। ଭଗବାନ, କେତେ ରାସ୍ତା! ଓ ଆସ ଆସ। ଭଗବାନ, ଏମିତିକା ମନ୍ଦିର ବହୁତ ସୁନ୍ଦର ଲାଗୁଛି, ଭିତରକୁ ପହଞ୍ଚିଲା ପରିକା ଲାଗୁଛି। ତଥାପି ଉପରକୁ ଯାଇନାହିଁ। ଏଟା ଖାଲି ମନ୍ଦିର ତଳ ଦୃଶ୍ୟ। ପାହାଡ଼ ଉପରକୁ ଚଢ଼ିକି ଆସିଲେଣି। କେତେ ସିଢ଼ି ପାହାଚ! ବାହାରର ଭ୍ୟୁ, ମନ୍ଦିରର ବାହାର ଭ୍ୟୁ ଏମିତି। ମନୁ, ମନୁ, ଫୋନଟା ଧରିକି ଟିକେ ବୁଲାଅ, ହାଇ କର। ମନୁର ଅବସ୍ଥା ଖରାପ ହେଇଗଲାନି। ସିଏ ଏତେ ଏତେ ମାନେ ଚାଲି ନଥିଲେ କେବେ ବି। ଫୋନଟା ଧରିକି ଆମର ଟିକେ ବୁଲେଇ ଦିଅ। ଏପଟେ ମନ୍ଦିରର ମାନେ ଏଣ୍ଟ୍ରି ପାଇଁ ଏପଟେ। ଦେଖିକି ଆସିବ ସିଢ଼ି ପାହାଚ। ସାରା ସିଢ଼ି।
ଦେଖିଛି।
ଛିଡ଼ା ହୁଅ, ତମର ଫଟୋ ଉଠେଇ ଦେଇ।
ମେକଅପ୍ ଠିକ୍ ଅଛି?
ହଁ, ଠିକ୍ ଅଛି, ପୁରା ଠିକ୍ ଠାକ୍ ଅଛି। ରୁହ। ଏପଟେ ଏମିତି ମନ୍ଦିରର ଲୁକ୍ଟା ଏମିତି ପୁରା। ଆମେ ବର୍ତ୍ତମାନ ବୁଲୁଛେ, ଆମର ମୁନୁ ଆଉ ମୁଁ, ମୁନୁ ଆଉ ମୁଁ ଆମର ମନ୍ଦିର ଭିତରେ ବୁଲୁଛେ। ଟିକେ ବାଟ ଦେଖ, ଦେଖନ୍ତୁ। ଏଇ ତ୍ରିଦୀପ, ହଁ ତ୍ରିଦୀପ, ହାଇ କରିଦେ।
ୟୁଟ୍ୟୁବ ଲୋକ ନେଇ।
ହାଇ କର।
ଏ ମୋ କଥା ଛାଡ଼।
ହଁ, ହାଇ, ବାସ୍। ଗାର ବାହାରି।
ଏ ହଉ, ଏ ବନ୍ଦ କର, କହୁଛି ଶୁଣ। ଏଇଆ ଲୋକ କାଉଣ୍ଟର ରଖିଥିଲା, ସେଠି ମୋବାଇଲ ରଖିବ।
କେଠି ଚା ଟିକେ ନା ପୋଡ଼ିଯିବ ତ।
ମୁଁ ଏବେ ଉପରେ ଅଛି।
ଚାଲ।
ମୋବାଇଲ ନେଇ ଯାଇଥିଲି ହଳଦିଆ ନର୍ମା।
କହ।
ସେଠି ଉପରେ ଅଛି, ସେଠି ଯିବ। ଏଇଠି ଏଇଟା କରିବ, ପୁଣି ଯିବାଟା ଉଠୁଥିଲ।
ଆହୁରି ଆହୁରି ସିଢ଼ି ଅଛି, ଭଗବାନ।
ଷ୍ଟାର୍ଟିଂ ଏଇଠି।
ଏଇପଟେ ଷ୍ଟାର୍ଟିଂ।
ପଳେଇନି।
ଏପଟେ ଏଣ୍ଟ୍ରି।
ଏଇଟା ଏଠି କହିଲ।
ହଁ।
ଆଇଲ, ସେଇ ବାଟେ ହେଲା ଏକ୍ଜିଟ୍।
ହଁ।
ଆସିକି ଏଠି ମୋବାଇଲ ନବ।
ହଁ, ଆଡ଼େ ଆସିକି ନେଇଥିବ। ହଁ, ମୋବାଇଲ ରଖିବା ପାଇଁ ଯାଉଛେ। ମୋବାଇଲ ଏଲାଉ ନାହିଁ ମନ୍ଦିର ଉପରକୁ, ମୋବାଇଲ ଏଲାଉ ନାହିଁ। ଏପଟେ ଦେଖୁଛ, ମନ୍ଦିର ଉପରକୁ ବସ୍ ବି ଆସେ। ମନ୍ଦିର ଉପରକୁ ବସ୍ ବି ଆସେ। ବସ୍ରେ ସବୁ ଲୋକମାନେ ଯାଉଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଭଲ ପ୍ଲେସ୍। ଲାଇଫରେ ଫାର୍ଷ୍ଟ ଟାଇମ୍ ଆସିଛି ଆମର। ସୁନ୍ଦର ଜାଗା। ମନୁ।
ଏଇଠି ଗୋଟେ ଫଟୋ ଉଠା ଛାଇର।
କୁହ, ମନ୍ଦିରଟା କେମିତି ଲାଗୁଛି ମନୁ?
ବଢ଼ିଆ ଲାଗୁଛି।
ଆଗରୁ କେବେ ଏମିତି ମନ୍ଦିର ଆସିଥିଲା?
ନାଇଁ, ଏଇଟା ଫାର୍ଷ୍ଟ।
ପୁରା ଆମକୁ ତିଲିକ କରିକିନା ମନ୍ଦିର ଗେଟ୍ ପାଖରେ ପୁରା ପିକଅପ୍ କରିକିନା ଛାଡ଼ିଛନ୍ତି। ବହୁତ ସୁନ୍ଦର। ଏଠି ମୋବାଇଲ ରଖିବା ପାଇଁ ଏଠି ମୋବାଇଲ, କ୍ୟାମେରା, ବ୍ୟାଗ୍ ଯାହା ଆଣିଛନ୍ତି ଏଠି ରଖିଦେବେ।
ବ୍ୟାଗ୍ ବି ରଖା ହବ ତ ତାହେଲେ ବ୍ୟାଗ୍।
ସବୁ ମୋବାଇଲ ସବୁ ରଖନ୍ତି। ସେପଟେ ସବୁ ବ୍ୟାଗ୍ ରଖିବା ପାଇଁ ସେପଟେ ହେଇଛି। ବ୍ୟାଗ୍ ପାଇଁ ବି ଟୋକନ୍ 10 ଟଙ୍କା, ଏଠି ମୋବାଇଲ ପାଇଁ ବି 10 ଟଙ୍କା। ଦେଖିପାରୁଥିବେ, ଏଠି 10 ଟଙ୍କା ଫୋନ୍। ମନ୍ଦିର ବାହାର ଲୁକ୍ଟା ଏମିତି। ଆମେ ପୁରା ବଡ଼ି ସକାଳେ ପହଞ୍ଚି ଯାଇଛେ। ସମୟ ପ୍ରାୟ କେତେଟା ହେଇଛି? ଟାଇମ୍ 9ଟା ହେଇଛି। ଆମେ ସକାଳୁ ବାହାରିଲେନି 5ଟା ପାଖରୁ। ଏଠି ପହଞ୍ଚିବା ପାଇଁ ଆମକୁ 3-4 ଘଣ୍ଟା ଲାଗିଗଲା। ଜୀବନ ଆଜି ଦିନ ସାରା ସେଇ ସିଡ଼ି ବାଇଲେ ବେ, ଯିଏ ପଟେ ଆଇଲା ବେଳକୁ ଖାଲି ସିଡ଼ି। ଭଗବାନ!
ଦଉଛନ୍ତି ଆଉ ମାନେ ଗୋଲ୍ଡ ମୂର୍ତ୍ତି ବି ଦଉଛନ୍ତି।
ଓ ହାଇ କର। ଗୋଲ୍ଡ ମୋଦି ନେବେ। ସେଗୁଡ଼ା ସବୁ କଲର୍ ମାରି ଦେଇଛନ୍ତି। ମନ୍ଦିରଟା ସାରା କଲର୍ ମାରିଛି। ସେପଟେ ଯାଇକି ଫଟୋ ଉଠେ ନା ଯାଇତେ ଦେବେନି ତ?
ଆଗେ ସେମାନେ ପଳେଇ ଚାଲ।
ଯିବା। ସେମାନେ ଆଇନେ ସେପଟର ଖାଲି ପଳେଇଯିବେ ନା। ସେମାନେ ବଇଛନ୍ତି, ବଇଥାନ୍ତୁ। ଆମେ ଟିକେ ବୁଲିକି ତାର ଟିକେ
ଭିଡ଼ିଓ ଉଠେଇକି ଯିବା।
ମନ୍ଦିରର ବାହାର ଦୃଶ୍ୟ ପୁରା ଏମିତି। ମାନେ ମୋବାଇଲ ତ ଏଲାଉ କରୁନାହାନ୍ତି। ବହୁତ କଷ୍ଟରେ ଘୁରି ଘୁରିକିନା ମୋବାଇଲ ନେଇକି ଆସିଛେ। ପୁରା ମନ୍ଦିର ଚାରିପାଖେ ବୁଲିକି ଆମେ ଦେଖୁଛୁ ଦୃଶ୍ୟ ଆପଣମାନଙ୍କୁ।
ଯାଇଛି ଏବେ।
ପୁରା ଖରା ରହିକି ସବୁ ତାତି ଯାଇଛି ମନ୍ଦିରଟା ପୁରା ଏମିତି। ମନ୍ଦିରଟା ପୁରା କେତେ ସୁନ୍ଦର ଏମିତି ବାହାରର ଦୃଶ୍ୟ।
ଏଇ ତ୍ରିଶୂଳ।
ଦେଖନ୍ତୁ, ପୁରା ଗୋଲ୍ଡେନ କଲରର ଉପରେ ତ୍ରିଶୂଳ ଲାଗିଛି। ଆଉ ମନ୍ଦିରର ପଛପଟର ଦୃଶ୍ୟ ଏମିତି। ଗୋଡ଼ ପଡ଼ିଗଲା, ଗୋଡ଼ ପଡ଼ିଗଲା। ମନ୍ଦିରର ଉପରୁ ତଳକୁ ଟିକେ ଖାଲି ଦେଖାଉଛି। ଗୋଡ଼ ମାନେ ତାତିଛି ଏଥିରେ ଖରାରେ ନା। କେତେ ସୁନ୍ଦର ଦୃଶ୍ୟ। ଏଇ ଏପଟେ ଏମିତି, ସେପଟେ ମନ୍ଦିରକୁ ଆସିବା ପାଇଁ ସେ ସିଡ଼ି। ଏପଟେ ଏମିତି ପୁରା ଦୃଶ୍ୟ ପୁରା ଏମିତି ଅଛି ଉପରୁ। ପୁରା ଗୋଲ୍ଡେନ କଲର ଉପରେ ପୁରା ଗୋଲ୍ଡେନ କଲର ହେଇଛି ସବୁ। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା, ସତରେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି କେବେ ଆସନ୍ତୁ ଆପଣଙ୍କର ଫ୍ୟାମିଲି ମାନଙ୍କ ସାଥିରେ। ବହୁତ ବଢ଼ିଆ ଜାଗା, ବୁଲିବେ। ସନ୍ଧ୍ୟା ଟାଇମରେ ଆସିବେ, ଏବେ ଦିନରେ ପୁରା ଖରା ଗରମ ଏମିତି। ଏମିତି ପୁରା ଆମେ ମନ୍ଦିର ଭିତରକୁ ଯାଉଛୁ ଏବେ।
ସେଠି ଲାଇନ୍ ଲାଗିଛି, ଏତେ ଲେଟ୍ ହେଲା।
ମାନେ ସକାଳ ପାଖରୁ ଆସିଲେନି 5ଟାରୁ, ଦର୍ଶନ ସାରିଲା ବେଳକୁ ଭିଡ଼। ମାନେ ଭିଡ଼ରେ ମାନେ ଏବେ ଆମର ଦର୍ଶନ ସରିଲା।
ଏଇଟା ଉଠାଅ, ଏଇଟା ଉଠାଅ।
ଗୋଲ୍ଡେନ। ଆରେ, ଫଟୋ ସବୁ ଏପଟେ ଉଠାଉଛନ୍ତି, ଆମେ ତ ମୋବାଇଲ ଏଲାଉ ଦେଇନଥିଲେ।
ମନି ପ୍ରୋଜେକ୍ଟ।
ସବୁ ସେଠି।
ମିନି ପ୍ରୋଜେକ୍ଟ ଲିଓ, ମିନି ପ୍ରୋଜେକ୍ଟ।
ମନ୍ଦିରର ମାନେ ସାଇଡରେ ଏମିତି ଗୋଲ୍ଡେନ କଲର ଚାରିଆଡ଼େ।
ଏ ପଳେଇ।
ଖରାର ସବୁ ମୁନୁ ହାଇ କର।
ଖରାରେ କିଛି ଦିଶୁନି ମତେ।
ତମକୁ ନ ଦିଶୁ, ଏଥିରେ ଦେଖାଯାଉଛି। ଗଲେ ରୁମକୁ ଗଲେ ଦେଖାଯିବ। ମାନେ ଖରା ଏତେ ଜୋର ହେଇଛି, ତାଙ୍କୁ କିଛି ଦେଖାଯାଉନି କହୁଛନ୍ତି। ସେପଟେ ଦେଖ ମୁନୁ। ପାଗିଲି ଏଠି ବସେଇ ଦେଇଛି ପୁରା ମନ୍ଦିର ପାଖରେ କି। ବହୁତ ସୁନ୍ଦର ଭାବରେ ବସିଛନ୍ତି। ସେ ବସିଥାନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଟିକେ ବୁଲେଇକି ଦେଖିଦିଏ ଏପଟର ଦୃଶ୍ୟ କେମିତି। କିଛି ଏମିତି ନିଆରା ଦୃଶ୍ୟ ରହିଛି ମନ୍ଦିର ଭିତରେ। ଏପଟେ ସବୁ ଲାଇନ୍ ହେଇକି ଲୋକମାନେ ଯାଉଛନ୍ତି ଦର୍ଶନ ପାଇଁ। ପୁରା ଦେଖ। ହଁ, ମନ୍ଦିର ଭିତରେ ହେଲା ଆମର ଗୋଲ୍ଡେନ କଲର ଗୋଟେ ଅଛି ଟେମ୍ପଲ। ହଁ, ୟାଦଗିରି ଗୋଟା ନା ଭିତର ଲୁକ୍ ଏମିତି। ପ୍ରୋଜେକ୍ଟର ଗୋଟେ ଲାଗିଛି।
ସେଲ୍ଫି ନେବା।
ସେଲ୍ଫି ନବା।
ନବା ନବା, ମନ୍ଦିରଟା ଆଗେ ଟିକେ ଦେଖେଇଦେଇ ଆମର ଲୋକମାନେ ଦେଖିବେ। ଆମେ ଆମର ସ୍ମୃତି ପାଇଁ ଆସିଥିଲେ ଏଇଠି ୟାଦଗିରି ଗୋଟେ। ତ ହେଲା ଏଇଠି ଆମେ ଫଟୋ ଉଠେଇ ଦେଇଛେ। ଆମର ଫଟୋ ବାହାର କରିକି ବି ଦେଇଛନ୍ତି ସାଙ୍ଗେ ସାଙ୍ଗେ, 150 ଟଙ୍କା ନେଇଛି। ବହୁତ ସୁନ୍ଦର ଏଇ ଭାବରେ ଫଟୋ ଉଠେଇ ଦେଇଛନ୍ତି ପୁରା। ଦେଖିପାରୁଥିବେ କେତେ ସୁନ୍ଦର ଉଠେଇଛନ୍ତି, DSLR କ୍ୟାମେରାରେ ଉଠେଇ ଦେଇଛନ୍ତି। ଆମର ମନ ପୁରା ଖୁସି। କାହିଁ ଗଲେ କି? ଧର ଧର, ମୁଁ ଟିକେ ସେପଟେ ବୁଲି ଆସେ। ମୋର ଟିକେ କରିଦିଅ। କ୍ୟାମେରା ହଲଚଲ କର। ଭଲ ହେଇଛି।
ସମାଜ।
ଏବେ ମତେ ବି ଭୋକ ଲାଗିଲାନି, ପଳେଇ ଚାଲ।
ଆଜି ଆମେ ବହୁତ ଏନ୍ଜୟ କଲୁ। ଏଇଠି ଆସିଥିଲୁ ହାଇଦ୍ରାବାଦର ୟାଦଗିରି ଗୋଟେ, ମାନେ ପୁରା ମନ୍ଦିରଟା ଆପଣମାନଙ୍କୁ ବୁଲିକିନା ଦେଖିଲୁ। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା? ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you. ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହିଲି,